ବାଙ୍କି ଉପଖଣ୍ଡର ବିଭିନ୍ନ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯୁବ ଓ ବରିଷ୍ଠ ସାମ୍ବାଦିକମାନେ ଏକତ୍ରିତ ହୋଇ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ଗଠନ କରିଛନ୍ତି। ନୂତନ ସାମ୍ବାଦିକ ସଂଘ ଗଠନ ହେବା ପରେ ବିଭିନ୍ନ ମହଲରୁ ମିଳିବାରେ ଲାଗିଛି ଶୁଭେଚ୍ଛା। ବାଙ୍କି ଅଞ୍ଚଳରେ ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇ କାର୍ଯ୍ୟ କଲେ ଏହା ବାଙ୍କିବାସୀଙ୍କ ପାଇଁ ଶୁଭଙ୍କର ବୋଲି ମତାମତ ଦେଇଛନ୍ତି ବାଙ୍କିର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଭାତ କୁମାର ତ୍ରିପାଠୀ। ନବଗଠିତ ସାମ୍ବାଦିକ ସଂଘ ଓ ଏହାର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଲୋକମାନଙ୍କର ସମସ୍ୟା ଭିତ୍ତିକ ଖବର ପ୍ରସାରଣ କରିବା ପାଇଁ ସାମ୍ବାଦିକମାନଙ୍କୁ ନିବେଦନ କରିଛନ୍ତି।
ବାଙ୍କିରେ ଅଧୁନା ଯେଉଁ ସାମ୍ବାଦିକ ବିବର୍ତ୍ତନରେ ଆସି ଦୁଇଟି ପ୍ରମୁଖ ସାମ୍ବାଦିକ ସଂଗଠନ ହେଇଛି, ଭଲ କଥା, ଆନନ୍ଦର କଥା। ମୁଁ ବାଙ୍କିକୁ 30 ବର୍ଷ ତଳୁ ତାକୁ ଗୋଟେ ଦେଖୁଛି। ସାମ୍ବାଦିକତା ମାନଙ୍କର କାର୍ଯ୍ୟକଳାପ ଦୃଷ୍ଟିକୋଣରୁ ସେତେବେଳେ ଜନାର୍ଦ୍ଦନ ସାମନ୍ତ, ବଳଭଦ୍ର ପଣ୍ଡା, ଲକ୍ଷ୍ମୀଧର ବେହେରା ଏଇଭଳି 3-4 ଜଣ ସାମ୍ବାଦିକ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସମୟର ଚଲାପଥରେ ଜଗତୀକରଣ ଉଦାରୀକରଣ ହେଲା, ସାମ୍ବାଦିକତାର ବିବର୍ତ୍ତନ ଆସିଲା, ୱେବ୍ ଚ୍ୟାନେଲ୍ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ସହିତ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଯୋଡ଼ି ହେଲା। ତା ଫଳରେ ବହୁ ଅଧିକ ସାମ୍ବାଦିକମାନେ ଖାଲି ବାଙ୍କିରେ ନୁହେଁ, ଆମ ରାଜ୍ୟରେ, ସାରା ଦେଶରେ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ଆଗକୁ ବାହାରିଲେ। ସେହି ପୃଷ୍ଠଭୂମିରେ ଅଧିକ ସାମ୍ବାଦିକ ବନ୍ଧୁମାନେ ତାଙ୍କ ଭିତରେ ସଂହତି ରକ୍ଷା କରିବା ପାଇଁ ଯଦି ବିଭିନ୍ନ ସଂଗଠନ ଗଠନ କରନ୍ତି, ଆମମାନଙ୍କ ପାଇଁ ସେଥିରେ କିଛି ଅସୁବିଧା ନାହିଁ। ଏଇଟା ଭଲ ଆନନ୍ଦର କଥା। ସର୍ବଭାରତୀୟ ସ୍ତରରେ, ଓଡ଼ିଶା ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ସାମ୍ବାଦିକମାନଙ୍କର ସଂଗଠନ ରହିଛି। ତେଣୁ ମା ଚର୍ଚ୍ଚିକା ସାମ୍ବାଦିକ ସଂଗଠନ ନାମରେ ଯେଉଁ ସଂଗଠନଟି ଗଠିତ ହେଇଛି, ମୁଁ ଆଶା କରିବି ବାଙ୍କିର ସାମୂହିକ ବିକାଶ ଏବଂ ପ୍ରଗତି କ୍ଷେତ୍ରରେ ଲୋକଙ୍କ ଦାରିଦ୍ରତା, ଲୋକଙ୍କ ଅସୁବିଧା, ଲୋକଙ୍କ ଯନ୍ତ୍ରଣାର ସ୍ୱରକୁ ଅଧିକ ତୀବ୍ର କରିବେ ଏବଂ ପ୍ରଶାସନ ଏବଂ ଶାସନ ପାଖରେ ସଠିକ ଭାବରେ ଉପସ୍ଥାପିତ କରିବେ ବୋଲି ଆଜିର ଶୁଭ ଅବସରରେ ମା ଚର୍ଚ୍ଚିକାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
Please subscribe Awaaz Media on YouTube and press the bell icon.